ସେତେବେଳର ଖରାଦିନ, ଯେତେବେଳେ ଏଇ ଦୁନିଆଟା ଏତେ ବ୍ୟସ୍ତ ନଥିଲା, ଖରାର ତାତି ଯେତିକି ଜୋର ଥିଲା, ଆମ ହସର ଶବ୍ଦ ତାଠୁ ବେଶୀ ଜୋର ଥିଲା। ସେଇ ଦ୍ୱିପ୍ରହରର ଆମ୍ବ ତୋଟା, ମଲେଇବାଲାର ଘଣ୍ଟି, ପେଟେ ପଖାଳ ଆଉ ଅସରନ୍ତି କ୍ରିକେଟ। କାହାରିକୁ କିଛି ଚିନ୍ତା ନଥିଲା। ଆଉ ରାତି ଇନଷ୍ଟାଗ୍ରାମରେ ଫଲୋଅର୍ସ ନୁହେଁ, ଛାତ ଉପରେ ଶୋଇ ଆକାଶର ତାରା ଗଣୁଥିଲୁ। ସକାଳ ଗୁଡ଼ା ବସଷ୍ଟାଣ୍ଡର ଭିଡ଼ରୁ ନୁହେଁ, ନଈ ପଠାରୁ ଆରମ୍ଭ ହେଉଥିଲା। ନା ଏସି ଥିଲା, ନା କୌଣସି ନୋଟିଫିକେସନ ଥିଲା, ତ କେବଳ ସେଇ ଖରାଦିନ ଆଉ ଆମ ପିଲାଦିନ। 90ସ୍ର ସେଇ ଖରାଦିନ ଗୁଡ଼ା ହୁଏତ ଫେରିବନି, କିନ୍ତୁ ସେଇ ଅନୁଭୂତିକୁ ଆମେ ପୁଣି ଥରେ ଜିଇଁ ପାରିବା ଏଇ ଖରାଦିନ। ଆସନ୍ତୁ ଫେରିଯିବା ସେଇ ପୁରୁଣା ଦିନକୁ।